Good morning, students. We have learned some part of the text about Birsa Munda in previous class. So today we will read the remaining part of Birsa Munda. Let's start. Birsa's movement become a movement against the British government. ବିର୍ସାଙ୍କର ଆନ୍ଦୋଳନ ଏକ ଇଂରେଜ ସରକାର ବିରୋଧୀ ଆନ୍ଦୋଳନରେ ପରିଣତ ହେଲା। In one of the battle at Dumari Hill near Ranchi, hundreds of innocent tribals, including women and children, were killed. Ranchi ନିକଟରେ ଥିବା ଡୁମାରି ପାହାଡ଼ରେ ହୋଇଥିବା ଗୋଟେ ଯୁଦ୍ଧରେ ଶହ ଶହ ନିରୀହ ଆଦିବାସୀ ମହିଳା ଓ ଶିଶୁଙ୍କୁ ହତ୍ୟା କରାଯାଇଥିଲା। But the police failed to arrest Birsa. କିନ୍ତୁ ପୋଲିସ ବିର୍ସାଙ୍କୁ ବନ୍ଦୀ କରିବାରେ ବିଫଳ ହେଲେ। For about 4 years, Birsa continued his fight against the government without getting arrested. Birsa ବିନା ବନ୍ଦୀରେ ପ୍ରାୟ 4 ବର୍ଷ କାଳ ସରକାରଙ୍କ ବିରୁଦ୍ଧରେ ସଂଗ୍ରାମ ଚାଲୁ ରଖିଲେ। So the government declared rewards to capture Birsa. ତେଣୁ ସରକାର ବିର୍ସାଙ୍କୁ ଧରିବା ପାଇଁ ପୁରସ୍କାର ଘୋଷଣା କଲେ। Learned about the reward, nine persons of Jarkel village searched for Birsa. ପୁରସ୍କାର କଥା ଜାଣି ଜର୍କେଲ ଗ୍ରାମରେ ନଅ ଜଣ ବ୍ୟକ୍ତି ବିର୍ସାଙ୍କୁ ଖୋଜିବାକୁ ଲାଗିଲେ। One day, deep at night, they captured Birsa while he was sleeping inside a hut in a forest. ଦିନେ ଗଭୀର ରାତ୍ରିରେ ଯେତେବେଳେ ଜଙ୍ଗଲରେ ଗୋଟେ ଛୋଟ କୁଡ଼ିଆ ଭିତରେ ବିର୍ସା ଶୋଇଥିଲେ, ସେମାନେ ଧରି ପକେଇଲେ ବିର୍ସାଙ୍କୁ। By that time, Birsa was tired of running from place to place and was not in good health. ସେତେବେଳେ ବିର୍ସା ଏ ସ୍ଥାନରୁ ସେ ସ୍ଥାନକୁ ଦୌଡ଼ି ଦୌଡ଼ି ପୁରା କ୍ଳାନ୍ତ ହୋଇପଡ଼ିଥିଲେ ଏବଂ ସେ ଅସୁସ୍ଥ ମଧ୍ୟ ଥିଲେ। He was handed over to the police at Ranchi, where hundred of his followers gathered. ତାଙ୍କୁ ରାଞ୍ଚି ପୋଲିସକୁ ହସ୍ତାନ୍ତର କରାଗଲା, ଯେଉଁଠାରେ ଶହ ଶହ ତାଙ୍କର ଅନୁଗାମୀ ଏକାଠି ହୋଇଥିଲେ। While he was taken to the prison, he told to his followers in tearful eyes, "Do not feel disappointed." ଯେତେବେଳେ ତାଙ୍କୁ ବନ୍ଦିଶାଳାକୁ ନିଆଗଲା, ଅଶ୍ରୁପୂର୍ଣ୍ଣ ନୟନରେ ସେ ତାଙ୍କ ଅନୁଗାମୀମାନଙ୍କୁ କହିଲେ, ହତାଶ ଅନୁଭବ କର ନାହିଁ। Do not think I am running away, leaving you behind. ତୁମେମାନେ ଭାବ ନାହିଁ ଯେ ମୁଁ ତୁମକୁ ପଛରେ ଛାଡ଼ି ପଳେଇ ଯାଉଛି। Do not think our fight has come to an end. ତୁମେ ଭାବ ନାହିଁ ଯେ ଆମର ସଂଗ୍ରାମ ଏଠି ଶେଷ ହୋଇଛି। We will continue our fight till we die. ଆମେ ମୃତ୍ୟୁ ପର୍ଯ୍ୟନ୍ତ ଆମର ସଂଗ୍ରାମ ଚାଲୁ ରଖିବା ବା ଜାରି ରଖିବା। Later it was said that Birsa died of cholera in Ranchi jail on 30th May 1900. ପରବର୍ତ୍ତୀ ସମୟରେ କୁହାଗଲା କି ବିର୍ସା ହଇଜାରେ 1900 ମସିହାରେ ମେ 30 ତାରିଖରେ ରାଞ୍ଚି ଜେଲରେ ମୃତ୍ୟୁବରଣ କଲେ। But it was suspected by many that he was poisoned. କିନ୍ତୁ ଅନେକ ସନ୍ଦେହ କଲେ ଯେ ତାଙ୍କୁ ବିଷ ଦେଇ ମାରି ଦିଆଯାଇଥିଲା। Thus ended the life of the greatest of tribal heroes. ଏହିପରି ଭାବରେ ଜଣେ ମହାନ ଆଦିବାସୀ ନେତାଙ୍କର ଜୀବନର ପରିସମାପ୍ତି ଘଟିଥିଲା। Birsa died more than 100 years ago. Birsa 100 ବର୍ଷରୁ ଉର୍ଦ୍ଧ୍ୱ ହେବ ମୃତ୍ୟୁବରଣ କରିଲେଣି। But he still lives in our memory. କିନ୍ତୁ ସେ ଏ ପର୍ଯ୍ୟନ୍ତ ମଧ୍ୟ ଆମ ସ୍ମୃତିରେ ଜୀବିତ ଅଛନ୍ତି। The Government of India and many state governments have named many institutes such as Birsa Munda Airport, Birsa Institute of Technical Education, etc. after him.
ଭାରତ ସରକାର ଏବଂ ଅନେକ ରାଜ୍ୟ ସରକାର ତାଙ୍କ ନାମରେ ଅନେକ ଅନୁଷ୍ଠାନର ନାମକରଣ କରିଛନ୍ତି, ଯେପରି ବିର୍ସା ମୁଣ୍ଡା Airport, Birsa Institute of Technical Education ଇତ୍ୟାଦି। A university, Birsa Agricultural University, is named after him. The Government of India has also produced a documentary film on Birsa Munda. ଗୋଟିଏ ବିଶ୍ୱବିଦ୍ୟାଳୟ ବିର୍ସା ଏଗ୍ରିକଲଚରାଲ ୟୁନିଭର୍ସିଟି ନାମରେ ନାମିତ। ଭାରତ ସରକାର ବିର୍ସା ମୁଣ୍ଡାଙ୍କ ଉପରେ ଏକ ପ୍ରାମାଣିକ ଚଳଚ୍ଚିତ୍ର ମଧ୍ୟ ନିର୍ମାଣ କରିଛନ୍ତି। ତ ପିଲାମାନେ, ଆମେ ବିର୍ସା ମୁଣ୍ଡାଙ୍କର କାହାଣୀଟିକୁ ତ ସରିଲା, ଶେଷ ହେଇଗଲା। ଜାଣିଲେ ଯେ ବିର୍ସା ମୁଣ୍ଡା କେତେ ମାନେ ଇଂରେଜ ବିରୁଦ୍ଧରେ କେତେ ସଂଗ୍ରାମ କରିଥିଲେ। ଆଉ ତାଙ୍କୁ ପୁରସ୍କାର, ତାଙ୍କୁ ଏମିତି କେହି ଧରିପାରିନଥିଲେ। 4 ବର୍ଷ କାଳ ସେ ବିନା ଇଏରେ ସଂଗ୍ରାମ ଚଳେଇଥିଲେ, ପୋଲିସ ତାଙ୍କୁ ଖୋଜି ବାହାର କରିପାରିଥିଲେ। କିନ୍ତୁ ପୁରସ୍କାର ଲୋଭରେ ଆମର ଜର୍କେଲ ଭିଲେଜର 9 ଜଣ ଗ୍ରାମର ଲୋକ ସେମାନେ ତାଙ୍କୁ ପୁରା, ସେ ଯେତେବେଳେ ଟାୟାର୍ଡ଼ ହେଇଯାଇଛନ୍ତି ଆଉ ଦେହ ବି ଭଲ ନଥିଲା, ସେତେବେଳେ ଗଭୀର ରାତ୍ରିରେ ଜଙ୍ଗଲରେ ଗୋଟେ ଛୋଟ କୁଡ଼ିଆ ଘରେ ଶୋଇଥିଲେ। ସେଇ ସମୟରେ ସେ ତାଙ୍କୁ ଧରି ପକାଇଥିଲେ ଆଉ ତାଙ୍କୁ ନେଇକି ରାଞ୍ଚି ଜେଲରେ ପଠା ହେଇଥିଲା। ଆଉ ସେଠି ତାଙ୍କର ବହୁତ ତାଙ୍କର ଫଲୋଅର୍ସ ମାନେ ସମସ୍ତେ ଥିଲେ ସେଠି। ଆଉ ସେ ତାଙ୍କୁ ମଧ୍ୟ ବହୁତ ଗୁଡ଼ିଏ ଉପଦେଶ ଦେଲେ ଯେ ତୁମେ ଭାବନି ମୁଁ ତୁମକୁ ଛାଡ଼ିକି ପଳେଇ ଯାଉଛି, ଆମ ସଂଗ୍ରାମଟା ଏଇଠି ଶେଷ ହେଇଗଲା। ତେଣୁ ଆମେ ମରିବା ପର୍ଯ୍ୟନ୍ତ ମଧ୍ୟ ଆମେ କ'ଣ କରିବା ନା ସଂଗ୍ରାମ କରିବା, ଆମ ଯୁଦ୍ଧ ଏମିତି ଚାଲିଥିବ। ତାପରେ କିଛି ଦିନ ପରେ କ'ଣ ହେଲା ନା ସମସ୍ତଙ୍କୁ ଶୁଣିବାକୁ ପାଇଲେ ଯେ ବିର୍ସା ମୁଣ୍ଡାଙ୍କୁ ସେ ହଇଜାରେ ମରିଯାଇଛନ୍ତି। ସେଇ ସମୟଟା ଥିଲା 30 ମେ, ମେ 30, 1900 ମସିହା। ରାଞ୍ଚି ଜେଲରେ ସେ ହଇଜାରେ ମରିଛନ୍ତି ବୋଲି। କିନ୍ତୁ ବହୁତ ଲୋକ ସେମାନେ ମାନେ କ'ଣ କଲେ ନା ସନ୍ଦେହ କଲେ ଯେ ସେ ପ୍ରକୃତରେ ହଇଜାରେ ମରିନାହାନ୍ତି, ତାଙ୍କୁ ଇଂରେଜମାନେ ବିଷ ଦେଇକି ମାରିଦେଇଛନ୍ତି ବୋଲି। ତେଣୁ ଏହିପରି ଭାବରେ ତା ସେଇ ମହାନ ଆଦିବାସୀ ନେତାଙ୍କର ଜୀବନର ସମାପ୍ତି ଘଟିଛି। 100 ବର୍ଷ ଉପରକୁ ତାଙ୍କର ହେଇଗଲାଣି ସେ ମରିବାର, କିନ୍ତୁ ଆମେ ଏବେ ବି ମନେ ରଖିଛନ୍ତି ତାଙ୍କୁ, ତାଙ୍କ ବିଷୟରେ ପଢ଼ୁଛନ୍ତି, ଜାଣିଛନ୍ତି କିଛି କିଛି। ଆଉ ତାଙ୍କ ପାଇଁ ରାଜ୍ୟ ସରକାର, ଭାରତ ସରକାର ବହୁତ କିଛି ତାଙ୍କ ନାଁରେ ବହୁତ କିଛି କରିଛନ୍ତି ଆଉ ଗୋଟେ ପ୍ରାମାଣିକ ଚଳଚ୍ଚିତ୍ର ମଧ୍ୟ କରିଛନ୍ତି। ତେଣୁ ଆମେ ଏତିକି ଜାଣିଲେ। ଏ ବିଷୟଟିକୁ ପିଲାମାନେ 4-5 ଥର ପଢ଼ିବ। ଏଇଟା ଟିକେ ବଡ଼ ବିଷୟଟେ ଅଛି। ୱାର୍ଡ଼ ଗୁଡ଼ିକ ପଢ଼ିଲେ ତୁମେ ବହୁତ ଗୁଡ଼ିଏ ୱାର୍ଡ଼ର କଣ୍ଟାକ୍ଟରେ ଆସିବ ଆଉ ଲେଖିବା ପାଇଁ ତୁମକୁ ବହୁତ ସହଜ ହେବ। ଆଉ ୱାର୍ଡ଼ ମିନିଂ ଗୁଡ଼ିକ ମଧ୍ୟ ପଢ଼ିବ, ତାକୁ କେମିତି ପ୍ରନାଉନ୍ସିଏସନ୍ କରାଯାଏ ପଢ଼ିବ, ଆଉ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ମୋତେ ଲେଖିକି ପଠାଇବ। ଧନ୍ୟବାଦ।